ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତନାଘନା ସହିତ ତଥ୍ୟ ପ୍ରମାଣ ଯୋଗାଡୁଛି 6 ଜଣିଆ ଟିମ୍। ଆଜି ତଦନ୍ତର ଦ୍ୱିତୀୟ ଦିନ। ତଦନ୍ତ ଭାର ନେବା ପରଠାରୁ ଏହି ତିନୋଟି ଦିଗକୁ ଧରି ଘଣ୍ଟାଘଣ୍ଟି କରୁଛି ବା ଏକଦମ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଟିମ୍। ଗତକାଲି ସଦର ଥାନା ଏବଂ ଟାଉନ ଥାନା ସମେତ କ୍ରାଇମ୍ ସ୍ପଟ ବୁଢ଼ାପୋଲ, ଯେଉଁଠି ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେଠି ସରଜମିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଗତ 20 ତାରିଖ ସନ୍ଧ୍ୟାରେ ବିଧାୟକ ହିମାଂଶୁଙ୍କ ଉପରେ ଠେଙ୍ଗା ବାଡ଼ି ଧରି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଉପଦ୍ରବୀ ଚଳାଇଥିଲେ ଏଭଳି ଆତଙ୍କରାଜ ଏବଂ ବିରଜା ହାଟ ଗଣ୍ଡଗୋଳ ସହିତ ରାସ୍ତା ରୋକ ଏବଂ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଉଭୟ ଟାଉନ ଥାନା ଏବଂ ସଦର ଥାନାରେ ରୁଜୁ ହୋଇଛି ମୋଟ 17ଟି ମାମଲା। ତେବେ 17ଟା ମାମଲା ବେଳେ ଗିରଫ ହୋଇଛନ୍ତି ଏଥିରେ 19 ଜଣ। ଏବେ କ୍ରାଇମବ୍ରାଞ୍ଚ ତିନୋଟି ମାମଲାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ତିନୋଟି ମାମଲା ବେଶ ଗୁରୁତ୍ୱପୂର୍ଣ୍ଣ, ଖାସ କରି ବିଧାୟକଙ୍କୁ ଆକ୍ରମଣ କାହିଁକି କରାଗଲା, କେଉଁଭଳି ପରିସ୍ଥିତିରେ କରାଗଲା ଏବଂ ତା ସହିତ ରାସ୍ତାରୋକ କାହିଁକି କରାଯାଇଥିଲା, ଥାନା ଘେରାଉ, ଏ ତିନୋଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜି ଦ୍ୱିତୀୟ ଦିନ, କାଲି କିଭଳି ଭାବରେ ପ୍ରଥମ ଦିନରେ ତଦନ୍ତ କରାଯାଇଥିଲା, ଆଜି କେଉଁଠିକୁ କେଉଁଠିକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇପାରେ?
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଆଜି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଦିନରେ ତଦନ୍ତ ଜାରି ରହିଛି। ଗତକାଲି କ୍ରାଇମବ୍ରାଞ୍ଚ ଆମେ କହିବା ଯେ ପ୍ରଥମେ ଯୋଉ ବୁଢ଼ାଘାଟ, ଯୋଉଠି ବିଧାୟକ ହିମାଂଶୁ ସାହୁକୁ ଆକ୍ରମଣ ହେଇଥିଲା, ସେ ଜାଗାକୁ ଯାଇଥିଲେ। ତାପରେ ଦେଖିବେ ସଦର ଥାନା ଯାଇଥିଲେ, ଯାଜପୁର ଟାଉନ ଥାନା, ଆଉ ସନ୍ଧ୍ୟାବେଳେ ବିରଜା ମନ୍ଦିର ଅଞ୍ଚଳ ଯାଇଥିଲେ, ଯୋଉଠିକି ହାଟକୁ ନେଇକି ବିବାଦ ହେଇଥିଲା। ବର୍ତ୍ତମାନ ପାଇଁ ଦେଖିବେ, ତେଣୁ ଗତକାଲି ଯେତେବେଳେ କୁହାଯାଉଥିଲା ଯେ ଭବ ଦାସଙ୍କ ଭାଇ ମଧ୍ୟ କାଲି କୋର୍ଟକୁ ଯାଇଥିଲେ, ତାଙ୍କର ମଧ୍ୟ ରିମାଣ୍ଡ ଥିଲା, କିନ୍ତୁ ପୋଲିସ ତରଫରୁ ଆଉ ତିନୋଟି ମାମଲା ତାଙ୍କ ନାଁରେ ଥିବା ଅବଗତି କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ପାଇଁ ତାଙ୍କର ଓକିଲ ମଧ୍ୟ ଅଭିଯୋଗ କରିଥିଲେ ଆଉ ଦାବି କରିଥିଲେ ଜଜଙ୍କ ପାଖରେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ତାଙ୍କୁ ଉଚ୍ଚତର ଚିକିତ୍ସା ଦିଆଯାଉ। ତାପରେ ଦେଖିବେ କୋର୍ଟ ତରଫରୁ ଜେଲ କର୍ତ୍ତୃପକ୍ଷଙ୍କୁ ଭବ ଦାସଙ୍କ ଷ୍ଟାଟସ, ସ୍ୱାସ୍ଥ୍ୟ ଷ୍ଟାଟସ ଉପରେ ରିପୋର୍ଟ ମଗାଯାଇଥିଲା। ଦେଖିବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ତିନୋଟି ମାମଲାରେ କରୁଛି, କିଭଳି ଭାବେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହେଲା, ବିରଜା ମନ୍ଦିର ପ୍ରକଳ୍ପ ଯୋଉଠି ସେଠି ନ ହେଇକି ବୁଢ଼ାଘାଟରେ କାହିଁକି ଆନ୍ଦୋଳନ କରାଯାଉଥିଲା, ତାପରେ ଥାନା ଘେରାଉ କାହିଁକି କରାଗଲା ବିଜେଡି ସମର୍ଥକ ବା ଭବ ଦାସଙ୍କ ନେତୃତ୍ୱରେ, ତାକୁ ମଧ୍ୟ ତଦନ୍ତ କରୁଛି। ଦ୍ୱିତୀୟତଃ ବ୍ୟବସାୟୀଙ୍କୁ ଯୋଉ ଆକ୍ରମଣ ହେଇଛି ତା କୋଉ ପରିସ୍ଥିତିରେ ହେଲା, ତାକୁ ନେଇକି ମଧ୍ୟ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପାଇଁ ଗତକାଲି ଥାନାରୁ ସବୁ ମାମଲା କଣ କଣ ସ୍ଥିତି ଆଉ ରହିଛି ଆଉ କୋଉ କୋଉ ସ୍ପଟରେ ହେଇଥିଲା, ତା ସ୍ପଟ କେମିତି ଥିଲା, ତା ଏସବୁରେ ସବୁ ଛାନଭିନ କରିଛି। ଯାହା ସୂଚନା ମିଳୁଛି ଯେ ପ୍ରଥମେ କାଲି ଯେତେବେଳେ ଏସବୁ ମାମଲାର ଭାର ନେଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ଧୀରେ ଧୀରେ ତଦନ୍ତ ଆଗକୁ ବଢାଇବ। ଏଥିରେ ଅନେକ ଦୋଷୀ ଯୋଉମାନେ ରହିଥିଲେ କି ଅଭିଯୁକ୍ତଙ୍କ କଥା ପୋଲିସ କେସ୍ରେ ଏଫଆଇଆର ରେଜିଷ୍ଟ୍ରେସନ କରିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ସ୍ଥାନୀୟ ଲୋକଙ୍କୁ ନେଇକି ମଧ୍ୟ ପଚରାଉଚରା କରୁଛି, ଘଟଣା କେମିତି ହେଲା, ପରିସ୍ଥିତି କାହିଁକି ଏଭଳି ଉପୁଜିଲା, ଏ ନେଇକି ତଦନ୍ତ କରାଯାଉଛି। ରଶ୍ମି, ସବୁଠୁ ବଡ କଥା ହଉଛି ଏଇ ଯୋଉ ମାମଲା ହେଇଛି, ଏ ମାମଲାରେ ପାଖାପାଖି 19ଟି ଜଣ ଗିରଫ ହେଇଛନ୍ତି ଆଉ 17ଟି ମାମଲା ହେଇଛି। ଏଥିରେ ମଧ୍ୟ ଆହୁରି ଗିରଫଦାର ବଢିଆ ନେଇକି ମଧ୍ୟ କାଲି ଡିଆଇଜି ଯାହା ସୂଚନା ଦେଇଛନ୍ତି। ରଶ୍ମି।
ଓକେ, ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ କରାଯାଉଛି। ଏବଂ ଯେ ଦେଖିବା ସଞ୍ଜୀବ, ତାହେଲେ ପ୍ରଥମ ଦିନରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା, ଉଭୟ ଟାଉନ ଥାନା ପୋଲିସ ଅଧିକାରୀ ଏବଂ ସଦର ଥାନା ଯଦି ଦେଖିବା ଉଭୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା କ୍ରାଇମବ୍ରାଞ୍ଚ ଟିମ୍ର। କଣ ସବୁ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ଯାହା ଯାହା ରେକର୍ଡ କରିଛି ବା ତଥ୍ୟ ହାସଲ କରିଛି, ଯାହା ହୁଏତ କ୍ରାଇମବ୍ରାଞ୍ଚକୁ ସହାୟତା ହେଇପାରେ?
ଦେଖିବେ ବର୍ତ୍ତମାନ ପୋଲିସଠୁ ଆଗେ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ବୁଝିଛି ଯେ ଘଟଣାର କାରଣ ସମ୍ପର୍କରେ, ଯେ ବିରଜା ହାଟ ପ୍ରକଳ୍ପକୁ ନେଇକି ଏ କାରଣ ହେଇଥିବା ସ୍ପଷ୍ଟ ହଉଛି। ପ୍ରଥମ କଥା ହଉଛି ଯୋଉ ବୁଢ଼ାଘାଟରେ ଆକ୍ରମଣ ହେଲା, ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ବିରଜା ହାଟ ଆସନ୍ତା 21ରେ ଖୋଲିବ, ତାହେଲେ ବୁଢ଼ାଘାଟରେ କାହିଁକି ଆନ୍ଦୋଳନ ହେଲା, ବିଧାୟକ ସେ ସମୟରେ ଆସିଲେ କେମିତି, ଗଣ୍ଡଗୋଳ ଉପୁଜିଲା କାହିଁକି, ଗଣ୍ଡଗୋଳ ପରେ କାହିଁକି ବିଜେଡିର ସମର୍ଥକ ବା ଭବ ଦାସଙ୍କ ନେତୃତ୍ୱରେ ଥାନା ଘେରାଉ କଲା, ତାପରେ ମଧ୍ୟ ହାଟ ଖୋଲାଗଲା, ବ୍ୟବସାୟୀଙ୍କୁ କାହିଁକି ଆକ୍ରମଣ କରାଗଲା, ଏସବୁ ତଦନ୍ତ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ କରୁଛି।
ସବୁର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ ସବୁଠୁ ବଡ଼ କଥା କଣ, ୟା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା କି? କ୍ରାଇମବ୍ରାଞ୍ଚ ଏ ସବୁର ତଦନ୍ତ କରିବା ପରେ ସ୍ପଷ୍ଟତା ଆସିପାରିବ। ଆଜି ଦ୍ୱିତୀୟ ଦିନରେ କେଉଁଠି କେଉଁଠିକୁ ଯାଉଛି କ୍ରାଇମବ୍ରାଞ୍ଚ, କାହାକୁ ପଚରାଉଚରା କରୁଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।